ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ ଆମେ ସମସ୍ତେ ଶିଶିର ମେଳା ବି ଯାଉଛୁ, ମୁଁ, ମୋ ଝିଅ, ମୋ ହଜବେଣ୍ଡ। କାରଣ ଆଜି ମୋ ଝିଅର ଶିଶିର ମେଳା ଗୋଟେ ପ୍ରୋଗ୍ରାମ୍ ଅଛି, ଯେଉଁଟାକି ବାଲିଯାତ୍ରା ପଡ଼ିଆରେ ପଡ଼ିଛି। ଆଉ ସେଠି ମୋ ଝିଅକୁ ମାନେ ଇନଭାଇଟ୍ କରାହେଇଥିଲା କି ଗାଇବା ପାଇଁ ଗୋଟେ ଗୀତ। ତ ତାକୁ ସେଥିପାଇଁ ସେ ଗୀତ ଗାଇବା ପାଇଁ ଯାଇଥିଲା। ଆଉ ତା ସାଙ୍ଗରେ ଆମେ ତିନି ଜଣ ଯାକ ଯାଇଥିଲୁ, ମାନେ ଆମେ ତିନି ଜଣ ଯାକ ସାଙ୍ଗ ହେଇକି ଯାଇଥିଲୁ। ଶିଶିର ମେଳା ବୁଲିଲୁ, ପ୍ଲସ୍ ସେ ଗୀତ ବି ଗାଇଲା। ଆଉ ସେଠୁ ଦେଖନ୍ତୁ, କିଛି କିଛିଟା କ୍ଲିପ୍ସ ମୁଁ ନେଇଛି, ଯେଉଁଟାକି ଏମିତି ଭଲ କ୍ଲିପ୍ସ କିଛି ନେଇନି, ଯାହା ନେଇଛି ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଆଉ ମୁଁ ଆଉ ବେଶୀ କୁଆଡ଼େ ବୁଲି ପାରିଲିନି, କାରଣ ବହୁତ ଡଷ୍ଟ ଉଡ଼ୁଥିଲା, ମାନେ ଧୂଳି ଉଡ଼ୁଥିଲା। ଆଉ ତା ଛଡ଼ା ମୋତେ କାହିଁକି ମୋ ଦେହଟା ଭଲ ଲାଗୁନଥିଲା, ସେଥିପାଇଁ ମୁଁ ଏତେ ଶିଶିର ମେଳା ଠିକ୍ସେ ବୁଲି ପାରିଲିନି। ଆଉ ଯେଉଁଠି ଯେଉଁଠି ସବୁ ବୁଲିଲି, ଆପଣଙ୍କୁ ସେ କ୍ଲିପ୍ସ ଦେଖେଇ ଦେଉଛି, ଟିକେ ଟିକେ କ୍ଲିପ୍ସ। ଆଉ ସେଠି ବରା ଆଳୁ କଷା ମୋ ହଜବେଣ୍ଡ କହିଲେ ଖାଇବା ପାଇଁ, ସେଥିପାଇଁ ବରା ଆଳୁ କଷା ଖାଇବାକୁ ଆସିଲୁ, କାରଣ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇନଥିଲା। ଝିଅ କଲେଜରୁ ଆସିଥିଲା, କିଛି ଖାଇନଥିଲା। ଏମିତି ହେଇକି ଆମେ ଯାଇକି ଶିଶିର ମେଳା ପହଞ୍ଚି ଯାଇଥିଲୁ ଆଉ ବରା ଆଳୁ କଷା ଖାଇଲୁ, ଯେଉଁଟାକୁ ମୁଁ ଭିଡ଼ିଓ କରିପାରିନି। ଆଉ ଦେଖନ୍ତୁ, ଆମେ ବସିଛୁ ଦୁଇ ଜଣ ଯାକ ମା ଝିଅ, ପ୍ରୋଗ୍ରାମ ଆରମ୍ଭ ହେଇନି। ଆଉ ଏମିତି ତାପରେ ଆମେ ସବୁ ବୁଲିକି ଟିକେ ଟିକେ ଦେଖିଦେଲୁ, ଆଉ ଯେଉଁ ସେଇ ଖାଇବା ଷ୍ଟଲ୍ ପାଖାପାଖି ବୁଲିଲୁ। ତାପରେ ଆମେ ଶିଶିର ମେଳାକୁ ମାନେ ପ୍ରୋଗ୍ରାମ କରିବା ପାଇଁ ଝିଅ ଯିବ ବୋଲି ସେ ରେଡ଼ି ହେଉଥିଲା। ସେମାନେ ସବୁ ଆସି ପହଞ୍ଚିଗଲେ। ସେମାନେ ଯେଉଁମାନେ ଅର୍ଗାନାଇଜର୍ ଥିଲେ, ସେମାନେ ଆମକୁ ଫୋନ୍ କଲେ ଆଉ କହିଲେ, ଆପଣମାନେ ଯଦି ଶିଶିର ମେଳା ବୁଲୁଛନ୍ତି ବୁଲୁଥାନ୍ତୁ, ପ୍ରୋଗ୍ରାମ ଆରମ୍ଭ ହେଲା ମାନେ ଆପଣମାନେ ଆସିବେ। ତ ଏମିତି ଭାବରେ ଆମେ ସବୁ ରେଡ଼ି ହେଇକି ପଳେଇ ଆସିଥିଲୁ ଘରୁ। ଝିଅ ବି କଲେଜରୁ ପଳେଇ ଆସିଥିଲା। ଆଉ ଝିଅର ପ୍ରୋଗ୍ରାମ୍ ଥିଲା, ସେ ତାକୁ ଆହୁରି ବହୁତ ମାନେ ଗୀତ ଗାଇବା ପାଇଁ କହିଥିଲେ, କିନ୍ତୁ ତାକୁ ଯେହେତୁ ଟାଇମ୍ ନାହିଁ, ସେ ବହୁତ ବିଜି, ବହୁତ ବିଜି ରହେ ସେ। ଆଉ ତାଙ୍କ କଲେଜରେ ପ୍ରୋଗ୍ରାମ୍ ଅଛି, ସେଥିପାଇଁ ସେ ବ୍ୟସ୍ତ ଥିଲା। ତଥାପି ସେ ତାଙ୍କ ମାନେ ରିକ୍ୱେଷ୍ଟ ରଖିକି ଆସିଥିଲା ପ୍ରୋଗ୍ରାମକୁ। ଆଉ ଦେଖନ୍ତୁ, ମୋ ହଜବେଣ୍ଡ କେମିତି ଫଟୋ ନେଉଛନ୍ତି ଆମର। ଆଉ ଦେଖନ୍ତୁ, ଗୋଟେ ମାଉଥ୍ ଅର୍ଗାନରେ ଗୋଟେ ପିଲାଟେ ଏତେ ସୁନ୍ଦର ବଜେଇଲା, ସେଇଟା ଟିକେ ଏନ୍ଜୟ କରନ୍ତୁ। ବହୁତ ସୁନ୍ଦର ବଜାଉଥିଲା। ଦେଖନ୍ତୁ, ଷ୍ଟେଜଟା କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଏନ୍ଜୟ କରନ୍ତୁ ମୋ ଝିଅର ଗୀତ ଆଉ ଦେଖନ୍ତୁ ଶିଶିର ମେଳା ବୁଲି ବୁଲିକି ମୋ ସାଙ୍ଗରେ।
ପ୍ରତିଶ୍ରୁତି ଜେନା ମ୍ୟାଡ଼ାମ। ତେଣୁ ମୁଁ ଅନୁରୋଧ କରିବି, ଆପଣମାନେ ପିଲାମାନଙ୍କୁ ପୁରସ୍କାର ଦେଇ ଉତ୍ସାହିତ କରିବେ। ମୁଁ ଏବେ ଆମନ୍ତ୍ରଣ କରୁଛି ମଞ୍ଚକୁ ମ୍ୟାଡ଼ାମ ପ୍ରତିଶ୍ରୁତି ଜେନାଙ୍କୁ, ସେ ମଞ୍ଚକୁ ଆସିବେ ଏବଂ ବିପିନ ସାର୍ଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ମଞ୍ଚକୁ ଆସିବେ।
ଆଜି ଏ ସଭା ବାସ୍ତବିକ ଏ ବାରବାଟୀ ଶିଶିର ମେଳା ସାଉଁଟି ଆଣେ ଅନେକ ପ୍ରତିଭାଙ୍କୁ, ଅନେକ କୁନି ଚିତ୍ରଶିଳ୍ପୀ ପ୍ରତିଭାଙ୍କୁ ସାଉଁଟି ଆଣିଥିଲା ଏବଂ 2 ଦିନ ଧରି ଡ୍ରଇଂ କମ୍ପିଟିସନ କରିଚାଲିଥିଲେ ଏଇ ବାରବାଟୀ ଶିଶିର ମେଳାରେ। କୁନି ପ୍ରତିଭା ହେଲେ ମଧ୍ୟ ତାଙ୍କ ମନରେ ଥାଏ ଉତ୍ସାହ, ମନରେ ଥାଏ ଆଗ୍ରହ, ମନରେ ଥାଏ ଉଦ୍ଦୀପନା, କେମିତି ଆମେ ମଞ୍ଚ ଉପରକୁ ଯିବୁ, କିଛି ସାଉଁଟି ଆଣିବୁ ଉପହାର। ସେ ଉପହାର ତାଙ୍କ ପାଇଁ ନଥାଏ ସବୁଦିନ। ମଣିଷଟିଏ ଜନ୍ମ ନେବା ପାଇଁ ଜନ୍ମ ନେଉଥାଏ ବାରମ୍ବାର। ବାସ୍ତବିକ ଆମର ନିମନ୍ତ୍ରଣ ରକ୍ଷା କରି ସେଇଭଳି କେତେକ ବ୍ୟକ୍ତିତ୍ୱଙ୍କୁ ଆମେ ପାଛୋଟି ଆଣିଛୁ ଏବଂ ସାଉଁଟି ଆଣିଛୁ ଏ ମଞ୍ଚକୁ। ସେମାନେ ଆଉ କେହି ନୁହନ୍ତି, ବିପିନ ରାଉତ ମହୋଦୟ, ଯିଏ ଅଛନ୍ତି ଓରମାସର ଡେପୁଟି ଡାଇରେକ୍ଟର, ଏବଂ ପ୍ରତିଶ୍ରୁତି ଜେନା। ପ୍ରତିଶ୍ରୁତି ଜେନାଙ୍କୁ ଆମେ ପାଇଛୁ ଆମ ଗହଣରେ। ତାଙ୍କ କଥା ମାମୁଁ ଘର ଆଗରେ, ମାଉସୀ ଆଗରେ ମାମୁଁ ଘର କଥା କହିବା ଯାହା, ପ୍ରତିଶ୍ରୁତି ଜେନା ମ୍ୟାଡ଼ାମଙ୍କର କଥା ଏ ମଞ୍ଚରେ କହିବା ସେଇଆ। ସାରା ଓଡ଼ିଶା।
This is actually today ଆମେ Odipu Products is a manufacturing unit who deals with all the food products. ଆଜି ଏଇ ସଭାରେ ଆମେ ପାର୍ଟିସିପେଟ୍ ବି କରିଛୁ, because ଆମେ ଷ୍ଟାର୍ଟିଂରୁ ଏଇଠି ଅଛୁ। ଦେଖୁଛୁ କି ସୁନ୍ଦର ଭାବରେ ଏଇଟା ଆୟୋଜନ କରାଯାଇଛି ଆଣ୍ଡ ଆପଣମାନଙ୍କର ସବୁ ସହଯୋଗ ରହୁଛି। କୁନି କୁନି ଛୁଆମାନେ ଆସୁଛନ୍ତି, ଏଠି କେତେ ସାରା କମ୍ପିଟିସନ୍ସ ହେଉଛି। କାଲି ଓସ୍ଲୋ ତରଫରୁ ଆମର ଅର୍ଗାନାଇଜ୍ କରିଥିଲୁ ବହୁତ।
ପ୍ରୋତ୍ସାହନକୁ ବଢ଼େଇ ଚାଲିବାରେ ଆପଣ ଯେମିତି ଆମକୁ ଟାଣି ନେଉଛନ୍ତି, ଆଗକୁ ବଢ଼ି ଚାଲ, ପଛକୁ ଫେରିନା। ବାସ୍ତବିକ ମିଠା ମିଠା ଏଇ ମିଠା ମାଟିରେ ମୋ ଶ୍ରୀଯୁକ୍ତ ଶିଳ୍ପୀ ରାଉତ ମହୋଦୟଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧନା ଦେଉଛନ୍ତି। ଆମ ନିଆର ଭାଇ ଟିକେ ଜୋରଦାର କରତାଳି ଦେବା। ଏବେ ସମ୍ବର୍ଦ୍ଧିତ କରିବା ସମୟ ସଭାପତି। ଏବେ ସେ ବୃକ୍ଷ ସମୟ ଶେଷ ହେଇଛି। ମୁଁ ଆମନ୍ତ୍ରଣ ଜଣାଉଛି ବିପୁଲ ରାଉତ ମହୋଦୟଙ୍କୁ ଏବେ ଦୁଇ ପଦ କହିବା ପାଇଁ। ଡେପୁଟି ଡାଇରେକ୍ଟର ବାହାରେ ମଧ୍ୟ 2 ମାସ ଆଗେଇ ଚାଲିଥାଏ ତାଙ୍କର ଡେପୁଟି।
ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି, ଏଣ୍ଟରପ୍ରିନିୟର ହେଲା, ଇଣ୍ଡିଭିଜୁଆଲ ହେଲା, ସେମାନେ ପ୍ରକାର କମ୍ପିଟିସନ୍ କରୁଛନ୍ତି, ତାଙ୍କୁ ପୁରସ୍କୃତ କରୁଛନ୍ତି, ଡେଫିନେଟଲି ସେମାନେ ଆଗାମୀ ଦିନରେ ଜଣେ ଭବିଷ୍ୟତ ଭଲ ମଣିଷ ହେଇପାରିଥିବେ। ତା ଛଡ଼ା ମଧ୍ୟ ଆପଣ ଯେଉଁ କଲଚରାଲ ଇଭେଣ୍ଟ କରୁଛନ୍ତି, ସେଥିରେ ମଧ୍ୟ ଯେଉଁ ପ୍ରତିଭା ଅଛି ଓଡ଼ିଶାର ଯେଉଁ ଆର୍ଟ କଲଚର।
ବିଜୁ ପଟ୍ଟନାୟକ ଛକର ଏ କଳାକାର ପ୍ରିପ୍ସିତା, ତାଙ୍କୁ ଆମନ୍ତ୍ରଣ ଜଣାଉଛୁ ସେ ତାଙ୍କର କାର୍ଯ୍ୟକ୍ରମ ଆଗକୁ ବଢ଼େଇ ନେବା ପାଇଁ। ଏ ପ୍ୟାର କା ନଗମା ହେ ସେଇ ଗୀତକୁ ନେଇ ଆସୁଛନ୍ତି ପ୍ରିପ୍ସିତା। ଟିକେ କରତାଳି ଦେଇ ଏ କୁନି କଳାକାରଙ୍କୁ ଆମେ ଉତ୍ସାହିତ କରିବା।
प्यार का नगमा है, मौजों की रवानी है। एक प्यार का नगमा है, मौजों की रवानी है। जिंदगी और कुछ भी नहीं, तेरी मेरी कहानी है। एक प्यार का नगमा है, मौजों की रवानी है। जिंदगी और कुछ भी नहीं, तेरी मेरी कहानी है। एक प्यार का नगमा है। ला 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 ला। कुछ पाकर खोना है, कुछ खोकर पाना है। जीवन का मतलब तो आना और जाना है। दो पल के जीवन से एक उम्र चुरानी है। जिंदगी और कुछ भी नहीं, तेरी मेरी कहानी है। एक प्यार का नगमा है।
ବହୁତ ଧନ୍ୟବାଦ।
କଳାର ମଞ୍ଚ ପାଇଛି।
ଦେଖନ୍ତୁ, ଏଠି ମୋ ଝିଅକୁ ସମ୍ମାନିତ କରିଛନ୍ତି।
ମୁସ୍କାନ ମହୋଦୟା ଟିକେ ମଞ୍ଚ ଉପରକୁ ଆସିବେ ଆଉ ଆଜି ଆପଣଙ୍କୁ ଝୁମିବା ପାଇଁ ଆମେ ତାଙ୍କୁ ଆମନ୍ତ୍ରଣ ଜଣାଇଛୁ ଏବଂ ସାଉଁଟି ଆଣିଛେ ବାରବାଟୀ ଶିଶିର କଳାର ମଞ୍ଚ।
ମୁଁ ତରତରରେ ଆଉ ଭିଡ଼ିଓଟା କରିପାରିଲିନି, ଆଉ ଜଷ୍ଟ ଆଉ ଜଣଙ୍କୁ ଡାକିଲା ବେଳେ ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ ଦେଖନ୍ତୁ, ମୋ ଝିଅକୁ ଏଠି ସମ୍ମାନିତ କରିଛନ୍ତି ଅର୍ଗାନାଇଜର ବାଲା।
ମୁସ୍କାନ ମହୋଦୟା ଟିକେ କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ କରିବା ଏବଂ କିଛି ସମୟ ପରେ ଏ ବାରବାଟୀ ମଞ୍ଚକୁ ଦୁଲୁକେଇବା ପାଇଁ ଆମେ ଯାହାଙ୍କୁ ସାଉଁଟି ଆଣିଛୁ ସେ ଆଉ କେହି ନୁହନ୍ତି, ମୁସ୍କାନ ମହୋଦୟା।
ବହୁତ ଖୁସି ଲାଗିଲା, ମୋ ଝିଅ ଏମିତି ସମ୍ମାନିତ ହେଲା, ଏତେ ବଡ଼ ବଡ଼ ଲୋକଙ୍କ ସାମ୍ନାରେ ମୋ ଝିଅ ସମ୍ମାନିତ ହେଲା, ମୋତେ ବହୁତ ଖୁସି ଲାଗିଲା।
ସମ୍ବର୍ଦ୍ଧିତ କରୁଛନ୍ତି ତ୍ରିଲୋଚନ ମହାନ୍ତି ମହୋଦୟ, ଅନ୍ୟତମ ସଂଯୋଜକ।
ଚାଲନ୍ତୁ, ଆଉ ଗୋଟେ ଗୀତ ଏନ୍ଜୟ କରିବା।
वादा रहा सनम, होंगे जुदा न हम, चाहे न चाहे ज़माना, हमारी चाहतों का
ବହୁତ ବହୁତ ଧନ୍ୟବାଦ।